ନମସ୍କାର, ଶୁଭ ସନ୍ଧ୍ୟା। ଆଜିର କବିତାର ଶୀର୍ଷକ ବିଶ୍ୱକର୍ମା। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଅନନ୍ତ ଶୟନେ ମୁରାରୀ କ୍ଷୀର ସମୁଦ୍ରେ ବିଜେ କରି, ବ୍ରହ୍ମାଙ୍କୁ ଭିଆଣ କରିଲେ, ନାଭିମଣ୍ଡଳୁ ଜାତ କଲେ। ବିଷ୍ଣୁ ବୋଇଲେ ଶୁଣ ଧାତା, ତ୍ରିପୁର ଗଢ଼ ତୁ ବିଧାତା। ବିଷ୍ଣୁଙ୍କ ଆଜ୍ଞା ଘେନି ଗଲେ, ତ୍ରିପୁର ମଣ୍ଡଳ ଗଢ଼ିଲେ। ନିଜ ପୁତ୍ରକୁ ଜନ୍ମ ଦେଲେ, ବିଶ୍ୱକର୍ମା ନାମ ରଖିଲେ। ବୋଇଲେ ଶୁଣ ମୋର ପୁତ, ତୋତେ ମୁଁ କରିଲି ତ ଜାତ। ତିନି ପୁରକୁ ତୁହି ଯିବୁ, ସୁନ୍ଦର କରି ଗଢ଼ିଦେବୁ। ଏମନ୍ତ କରିବୁ କହିଲେ, ଯାଅ ତୁ ଅନନ୍ତ ଭଲେ। ବିଶ୍ୱକର୍ମା ତ ଚଳିଗଲେ, ସ୍ୱର୍ଗ ଭୁବନେ ସେ ମିଳିଲେ। ଗଢ଼ିଲେ ଇନ୍ଦ୍ରପୁରୀ ସେଠି, ସୁଧର୍ମା ସଭା ଯେ ବୋଲାନ୍ତି। ନନ୍ଦନ କାନନ ଗଢ଼ିଲେ, କି ଶୋଭା ପଟାନ୍ତର ଦେଲେ। ଧନ୍ୟ ସେ ଦ୍ୱାରକା ମହିମା, ତାକୁ ଗଢ଼ିଲେ ବିଶ୍ୱକର୍ମା। ସୁବର୍ଣ୍ଣ ଲଙ୍କା ସେ ଗଢ଼ନ୍ତି, ଯହିଁ ବିଜୟ ଦଶମତୀ। ଗୁଣ୍ଡିଚା ଘରେ ତ ଗଢ଼ିଲେ, ବଢ଼େଇ ରୂପ ନେଇ ବଲେ। 14 ଦିନ ହେବା ଅନ୍ତେ, ରାଜନ ଦ୍ୱାର ତ ଫିଟାନ୍ତେ। ଦେଖିଲେ ଦାରୁ ଅଧା ଗଢ଼ା, ଉଭେଇ ଥିଲେ ମିସ୍ତ୍ରୀ ବୁଢ଼ା। ସେ ମିସ୍ତ୍ରୀ ଥିଲେ ବିଶ୍ୱକର୍ମା, ସବୁ ତ ପ୍ରଭୁଙ୍କ ମହିମା। ଇନ୍ଦ୍ରପୁରୀର ଶୋଭା ଦେଖି ଚକିତ ହେଲେ ସର୍ବ ଆଖି। ଦେବ ଅସୁର ସଂଗ୍ରାମରେ ଇନ୍ଦ୍ର ତ ସାହାଯ୍ୟ ଲୋଡ଼ିଲେ। ପୃଥିବୀ ପାଳଇ ତ ସିଏ, ପୃଥୁ ରାଜା ନାମ ବୋଲାଏ। ଇନ୍ଦ୍ରଙ୍କୁ ସାହାଯ୍ୟ କରିଲେ, ଦେବତା ସଂଗ୍ରାମ ଜିତିଲେ। ଇନ୍ଦ୍ର ଦେଖିଣ ଖୁସି ହେଲେ, ପୃଥୁଙ୍କୁ ସ୍ୱର୍ଗ ବୁଲାଇଲେ। ପୃଥୁ ତ ଚକିତ ହୋଇଲେ, ସୁଧର୍ମା ସଭା ଦେଖି ଭଲେ। ବୁଝିଲେ ନିର୍ମାଣ ରହସ୍ୟ, ବିଶ୍ୱକର୍ମାଙ୍କ ସବୁ ଯଶ। ପୃଥିବୀ ସେହି ତ ଫେରିଲେ, ବିଶ୍ୱକର୍ମାଙ୍କୁ ସ୍ମରଣିଲେ। ବିଶ୍ୱକର୍ମା ତ ଉଭା ହେଲେ, ପୃଥୁ ତ ତାଙ୍କୁ ପ୍ରଣମିଲେ। ଏତିକି ଆମର ଗୁହାରି, ପୃଥିବୀ କରନ୍ତୁ ସୁନ୍ଦରୀ। ମୁହୂର୍ତ୍ତ ମାତ୍ରକେ କରିଲେ, ଧରଣୀ ସୁନ୍ଦର ଦିଶିଲେ। ରାଜାଙ୍କ ସହିତ ସମସ୍ତେ ବିଶ୍ୱକର୍ମାଙ୍କୁ ଯୋଡ଼ି ହସ୍ତେ। ଆମକୁ ଆଦେଶ କରିଲେ, ପୂଜିବୁ ଆପଣଙ୍କ ତୁଲେ। ବିଶ୍ୱକର୍ମା ଆଦେଶ ଦେଲେ, ସ୍ୱର୍ଗପୁରୀକୁ ଚଳିଗଲେ। ଏଥୁ ଅନ୍ତରେ କଥା ଶୁଣ, ବିଶ୍ୱକର୍ମାଙ୍କ ପୂଜା ଜାଣ। ଜଗତେ ଛନ୍ତି ଯେତେ ଜନ, ପୂଜିଲେ ଧାତାର ନନ୍ଦନ। ଯୁଗକୁ ଯୁଗ ଏହି ମତେ, ପୂଜନ୍ତି ଯୋଡ଼ି ବେନି ହସ୍ତେ। ଯାନ୍ତ୍ରିକ ଅନୁଷ୍ଠାନ ଯେତେ, ପୂଜା କରନ୍ତି ବିଧି ମତେ। ତାଙ୍କରି ଆଶୀର୍ବାଦ ବଳେ, ସବୁ ପ୍ରସିଦ୍ଧି ମହୀତଳେ। ତାଙ୍କରି ଠାରେ ରହୁ ମନ, ଆମକୁ କରିବେ ସେ ଧନ୍ୟ। ମୋହର ଦୋଷ ନ ଧରିବ, ମୋତେ ତ କ୍ଷମା ହିଁ କରିବ। ଧନ୍ୟବାଦ। ଆଶା କରୁଛି ବିଶ୍ୱକର୍ମା କବିତାଟି ଆପଣମାନଙ୍କ ଦ୍ୱାରା ଆଦୃତ ହେବ। ଅନୁରୋଧ ରଖିବି, ଆପଣମାନେ ମୋ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଶୁଭରାତ୍ରି।